ମଧ୍ୟ ଆଲର୍ଟ ମେସେଜ ଆସିଛି ଏବଂ ଆଜି ଆମର ୟେଲୋ ଜୋନ୍ ଆମର ୱାର୍ଣ୍ଣିଂ ଥିଲା ଏବଂ ଆସନ୍ତା 2 ଦିନ ଆମର ଅରେଞ୍ଜ ଜୋନ୍ ଆମର ୱାର୍ଣ୍ଣିଂ ଅଛି। ଆଣ୍ଡ ଆମର ସମ୍ଭବତଃ ମିନିମମ୍ ଆମର 60ରୁ 90 ଡିଗ୍ରିଜ୍ ବେଗ ଭିତରେ, ଇନକ୍ଲୁଡ଼ିଂ ଗଷ୍ଟିଂ ୱିଣ୍ଡ ସ୍ପିଡ୍ ଆମର ହେବାର ସମ୍ଭାବନା ଅଛି। ଆପଣ ବି ଦେଖିଥିବେ, ଲ୍ୟାଣ୍ଡଫଲ୍ଟି ଯଦିଓ ପୁରୀରେ ନୁହେଁ, ଆମର ସମ୍ଭବତଃ ବର୍ତ୍ତମାନ ସମୱେର୍ ଅପ୍ ନର୍ଥ ଆମର ହେବ। ବଟ୍ ଆମର ଯାହା ଜିଲ୍ଲାରେ ଅଛି 179 ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଫ୍ଲଡ୍ ସେଲ୍ଟର ଅଛି, ତାକୁ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମର 370ଟି ଆମର ଯେଉଁ ସେକେଣ୍ଡାରୀ ସେଲ୍ଟର୍ସ ଅଛନ୍ତି, ଯେଉଁଟାକି ଆମର ଅଲ୍ଟରନେଟ୍ ସେଲ୍ଟର ଅଛନ୍ତି, ମୁଖ୍ୟତଃ ଆମର କଲେଜେସ୍ ଏବଂ ହାଇସ୍କୁଲ୍ସ ଗୁଡ଼ିକ ଏବଂ ବିଭିନ୍ନ ସ୍କୁଲ, ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ତତ୍ସହିତ ଆମକୁ ସରକାର ତରଫରୁ ଦୁଇଟି NDRF team ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଓଡ୍ରାଫ୍ ଟିମ୍କୁ ଛଅଟି ଭାଗରେ ବିଭକ୍ତ କରାହେଇକି ବର୍ତ୍ତମାନ ପାଇଁ ପିପିଲି, କୋଣାର୍କ, ଅସ୍ତରଙ୍ଗ ଏବଂ କାକଟପୁରକୁ ମୁତୟନ କରାଯାଇଛି ଏବଂ ଦୁଇଟି ସବ୍ ଟିମ୍ ଏବଂ ହେଡ଼କ୍ୱାର୍ଟର ମୌଜୁଦ ଅଛନ୍ତି। ସେମିତି NDRFର ଗୋଟେ ଟିମ୍ ଆମର କୃଷ୍ଣପ୍ରସାଦରେ ମୁତୟନ କରାଯାଇଛି ଏବଂ ଆଉ ଗୋଟେ ଟିମ୍ ବର୍ତ୍ତମାନ ହେଡ଼କ୍ୱାର୍ଟରରେ ଅଛନ୍ତି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟିମ୍କୁ ଆବଶ୍ୟକ ଜାଗାରେ ଆଗାମୀ ୱେଦରକୁ ଦେଖିକି ଆମେ ମୁତୟନ କରିବୁ। ତତ୍ସହିତ ଆମର ସମସ୍ତ ମତ୍ସ୍ୟଜୀବୀ 3717ଟି ଯେଉଁ ବୋଟ୍ ଥିଲେ, ସେମାନେ ଫେରି ଆସିଛନ୍ତି। ତା ଦେହରୁ ଦୁଇଟି ବୋଟ୍ ଆମର ପାରାଦୀପ ସେକ୍ଟରରେ ଯେଉଁମାନେ ଫିସିଂ କରୁଥିଲେ, ସେମାନେ ପାରାଦୀପକୁ ଫେରି ଆସିଛନ୍ତି। ତତ୍ସହିତ ଆମର 856 ପାଖାପାଖି ମହିଳାମାନେ, ଯେଉଁମାନେ ଆମର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ଏଇ 7 ଦିନ ଭିତରେ ଥିଲା, ସେମାନଙ୍କୁ ତାଙ୍କ ସିଚୁଏସନ୍ ଦେଖିକି ଷ୍ଟେପ୍ସ ନିଆଯାଉଛି କି ନିୟରେଷ୍ଟ ମେଡ଼ିକାଲ ସେଣ୍ଟରରେ ଆଣିକି ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା ପାଇଁ, ଏପଟୁ ରଖିବା ପାଇଁ। ଏବଂ ତତ୍ସହିତ ଆମର ସମସ୍ତ ଭଲ୍ୟୁଣ୍ଟିୟର୍ସ ମଧ୍ୟ, ଯେଉଁ ଆମର ଆପଦା ମିତ୍ର ଅଛନ୍ତି, ତତ୍ସହିତ ଆମର ଫିଲ୍ଡ ଟିମ୍ସ ମୁତୟନ ଅଛନ୍ତି। ଆମର ସମସ୍ତ 11ଟି ବ୍ଲକରେ 11ଟି ଫାୟାର ଟିମ୍ ମୁତୟନ ଅଛନ୍ତି। ତତ୍ସହିତ ରାଜ୍ୟ ତରଫରୁ ଆମକୁ ଆଡ଼ିସନାଲ ଛଅଟି ଫାୟାର ଟିମ୍ ମଧ୍ୟ ଦିଆହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ମୁତୟନ କରୁଛୁ ଏବଂ ଆଜି ସେ ବି ଆଜି ସନ୍ଧ୍ୟା ସୁଦ୍ଧା ନିଜ ନିଜ ଧାର୍ଯ୍ୟ ସ୍ଥାନରେ ରିପୋର୍ଟ କରିବେ। ତତ୍ସହିତ ଆମର ସମସ୍ତ ବ୍ଲକରେ ଏକ ସିନିୟର ଅଫିସରକୁ ମଧ୍ୟ ଡିପ୍ୟୁଟ୍ କରାଯାଇଛି, ଯେଉଁମାନେ କି ସେଇଠି କ୍ୟାମ୍ପ କରିବେ ଏବଂ କମ୍ପ୍ଲିଟ୍ ଆମର ସିଂ ପର୍ଯ୍ୟନ୍ତ ସେଇଠି ମୌଜୁଦ ରହିବେ। ତତ୍ସହିତ ଆମର ମିଳିତ ଭାବରେ ଜିଲ୍ଲାସ୍ତରୀୟ ଆମର ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଟିଂ ହେଇଛି, ଯେଉଁଥିରେ କି ସମସ୍ତ ବିଭାଗ, ରାଜସ୍ୱ, ପୁଲିସ, ପଞ୍ଚାୟତିରାଜ, ଭେଟନାରୀ, ଆଗ୍ରିକଲଚର, ସମସ୍ତ ବିଭାଗ, ଆମର ୱାଟକୋ କୁହନ୍ତୁ, RWSS, TPCDL, ସମସ୍ତ ସହିତ ଆଲୋଚନା ହେଇଛି। TPCDL ମଧ୍ୟ ସ୍ୱତନ୍ତ୍ର 70ଟି ଗ୍ୟାଙ୍ଗ ଏବଂ ତାମାନେ ପାଖାପାଖି 800 ସ୍କିଲ୍ଡ ମ୍ୟାନ୍ ପାୱାର ଏବଂ ଆଡ଼ିସନାଲ ଇକ୍ୱିପମେଣ୍ଟ ମଧ୍ୟ ରଖିଛି, ଇନ୍ କେସ୍ ଅଫ୍ ଆମର ଟ୍ରାନ୍ସମିସନ୍, ଆମର ପାୱାର ଆମ ଯଦି ମାନେ ଆଉଟେଜ୍ ହୁଏ ଏବଂ କିଛି ଟ୍ରାନ୍ସମିସନ୍ ନେଟୱାର୍କ ଖରାପ ହୁଏ, ଦେନ୍ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରିବେ। ତତ୍ସହିତ RWSS ଏବଂ ୱାଟକୋ ବି ପମ୍ପିଂ ପାଇଁ ଡିଜେଲ ରଖିଛନ୍ତି ଏବଂ ଡିଜି ସେଟ୍ ରଖିଛନ୍ତି ବ୍ୟାକଅପ୍ରେ ଯେଉଁଠି ଦରକାର, ତାକି ପାନୀୟ ଜଳ ଇମିଡ଼ିଏଟଲି ପାଇପାରିବେ। ମେଡ଼ିକାଲ ଟିମ୍ସ ବି, ମୋବାଇଲ ମେଡ଼ିକାଲ ଟିମ୍ସ ସବୁ ପ୍ରସ୍ତୁତ କରିଛନ୍ତି ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଆମର ଧାର୍ଯ୍ୟ ଜାଗାରେ ଉପସ୍ଥିତ କେମିତି ରହିବ ଏବଂ ଲୋକମାନେ ତା ବିଷୟରେ କେମିତି ଜାଣିପାରିବେ, ସେ ଦିଗରେ ବି ଫିଲ୍ଡରେ ଆୱେରନେସ୍ କରାଯାଉଛି। ଏସବୁ ବିଭିନ୍ନ ବିଭାଗ ତରଫରୁ ଆମର ପ୍ରସ୍ତୁତ କରାଯାଇଛି। ତ ଆମେ ଆଶା କରିବା କି ଯେଉଁ ଆଲର୍ଟଟି ଅଛି, ସେଟା ସ୍ମୁଥଲି ପାସ୍ ଅନ୍ କରିବ ଏବଂ ମୁଖ୍ୟ ଆମର ଉଦ୍ଦେଶ୍ୟ ରହିଛି ଜିରୋ କ୍ୟାଜୁଆଲିଟି, ସେ ମଣିଷ ହଉ କିମ୍ବା ଆମର ଲାଇଫ୍ ଷ୍ଟକ୍ ହଉ। ତ ସେଇ ଦିଗରେ ଆମେ ଆଜି ଆସେସମେଣ୍ଟ ବି କରିଛୁ। ଯେଉଁଠି ଆବଶ୍ୟକ ଭଲନେରେବଲ୍ ଏରିଆ ଅଛି କିମ୍ବା ଲୋ ଲାଇଂ ଏରିଆ ଅଛି କିମ୍ବା କଚ୍ଚା ଘର ଅଛି, ଆଜି ତାକୁ ଇଭାକୁଏସନ୍ ଆମେ ପ୍ରକ୍ରିୟାଟି ଆରମ୍ଭ କରିବୁ। ତ ଏସବୁ ଆମର ବର୍ତ୍ତମାନ ଜିଲ୍ଲା ତରଫରୁ ପ୍ରସ୍ତୁତ ଅଛି। ହବିଷ୍ୟାଳି ମା ମାନେ ତ ବର୍ତ୍ତମାନ ଚାରୋଟି ବିଲ୍ଡିଂ ଏବଂ ତିନୋଟି ଲୋକେସନରେ ମୌଜୁଦ ଅଛନ୍ତି। ବିଭିନ୍ନ ଯେଉଁମାନେ ସମ୍ପର୍କୀୟ ବିଭାଗ ଅଛନ୍ତି, ନିଜ ନିଜର ଆପାତକାଳୀନ ଏମର୍ଜେନ୍ସି ଷ୍ଟକିଂ କରିଛନ୍ତି, ଷ୍ଟକ୍ ଟେକିଂ ବି କରିଛନ୍ତି। ଯେଉଁଟା ଦରକାର କିଛି ଜାଗା ତାଙ୍କୁ ସିଫ୍ଟିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ୱିଦିନ୍ ଦ ପ୍ରିମାଇସେସ୍ ଏବଂ ସମସ୍ତ ବ୍ୟାକଅପ୍ ଇନକ୍ଲୁଡ଼ିଂ ଡିଜି ସେଟ୍, ତାଙ୍କୁ ଆଡ଼ିସନାଲ୍ ଡିଜେଲ, ତତ୍ସହିତ ଆଡ଼ିସନାଲ୍ ଡ୍ରାଏ ରାସନ, ସମସ୍ତ ସୁବିଧା କରାଯାଇଛି। ଏବଂ ଯଦି ସେମିତି ପରିସ୍ଥିତି ଦେଖାଯିବ, 24 ଏବଂ 25 ତାଙ୍କ ଦର୍ଶନ ବନ୍ଦ ରହିବ ସୁରକ୍ଷା ଦୃଷ୍ଟିକୋଣରୁ, ଯେହେତୁ ବର୍ଷା ହେଉଥିବ, ଏବଂ ତାଙ୍କୁ ନିଜ କ୍ୟାମ୍ପସ୍ ଭିତରେ ଭଲେଣ୍ଟିୟରଙ୍କ ଦ୍ୱାରା ଆନୁଷଙ୍ଗିକ ସେବା ଯାହା ପ୍ରଦାନ କରାଯାଉଥିଲା କରାଯିବ। ନାଇଁ, ବାତ୍ୟା ତ ଦର୍ଶନ ତ ଆପଣ ଜିନିଷ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଅଛି, ମାନେ ଆମର ନୀତି ବ୍ୟବସ୍ଥା ତ ସ୍ୱତନ୍ତ୍ର ଅଛି, ସେ ଚାଲି ରହିବ। ବାକି ସେମିତି ଦର୍ଶନ ଉପରେ ତ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ଡେଫିନେଟଲି ଆମେ ଆଡ଼ଭାଇସ୍ କରିବୁ ଯେ ଯେହେତୁ ଆମର ଆଲର୍ଟ ଅଛି, ଯେଉଁ ସମୟରେ ବେଶୀ ବର୍ଷା ହେବ ତ ଆମେ ଡେଫିନେଟଲି ରିକ୍ୱେଷ୍ଟ କରିବୁ, ଦୟାପୂର୍ବକ ମନ୍ଦିର କ୍ୟାମ୍ପସ୍ କୁହନ୍ତୁ କିମ୍ବା ବିଚ୍ କୁହନ୍ତୁ, ଏସ୍ପେଶାଲି ବିଚ୍, ଯେମିତି ଆମର ଆଡ଼ଭାଇଜରୀ ଅଛି, ଜମା ବି ଯିବେନି। ଆମେ ବି ଡେଫିନେଟଲି ତାଙ୍କୁ ଅଟକ, ମାନେ ତାଙ୍କୁ ଅଟକେଇବୁ ସେଠି ଯିବାଠୁ। ବଟ୍ ସମସ୍ତେ ଆମେ ଅନୁରୋଧ କରିବା ଯେ ଏ ସମୟରେ ଯେହେତୁ ରଫ୍ ସି ଥିବ, ତ ଆମେ ଅନୁରୋଧ କରିବୁ କି ସେ ଇଆଡ଼େ ସିଆଡ଼େ ଭ୍ରମଣ କରିବେନି। ଆଣ୍ଡ ଆଜିକାଲି ଗୋଟେ କନସେପ୍ଟ ଆସିଛି କି ଆମର ସାଇକ୍ଲୋନ୍ ଟୁରିଜମ୍, ତ ଦୟାପୂର୍ବକ ଆମେ ଅନୁରୋଧ କରିବୁ, ଏ ସମୟ ନୁହଁ ରିଲ୍ସ ବନେଇବା କିମ୍ବା ନିଜ ପ୍ରାଣକୁ ବିପଦରେ ପକାଇ କିଛି ସୋସିଆଲ ମିଡ଼ିଆ ଆକ୍ଟିଭିଟିଜ୍ କରିବା ପାଇଁ। ତ ଆମେ ଅନୁରୋଧ କରିବୁ, ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ରୁହନ୍ତୁ କିମ୍ବା ପୁରୀରେ ଯେଉଁଠି ଅଛନ୍ତି ସୁରକ୍ଷିତ ଭାବରେ ପକ୍କା ପକ୍କା କ୍ୟାମ୍ପସରେ ରୁହନ୍ତୁ। ମୁଁ ତ ଯେମିତି କହିସାରିଲି, ଆମର ଯାହା 3717ଟି ଆମର ବୋଟ୍ ଅଛି, ସମସ୍ତ ବର୍ତ୍ତମାନ ନିଜ ନିଜ ଲ୍ୟାଣ୍ଡିଂ ସେଣ୍ଟରରେ ଡକ୍ କରିଯାଇଛନ୍ତି। ଦୁଇଟି ଆମର ବୋଟ୍ ପାରାଦୀପ ସେକ୍ଟରରେ ବି ଅପରେଟ୍ କରୁଥିଲେ, ସେମାନେ ବି ସେଫଲି ପାରାଦୀପରେ ଡକ୍ କରିଯାଇଛନ୍ତି। ତ ଆମର କମ୍ପ୍ଲିଟ୍ AFO Marine କୁହନ୍ତୁ, ଫିସରୀ ଟିମ୍ କୁହନ୍ତୁ, ମରିନ୍ ପୁଲିସ ଷ୍ଟେସନ କୁହନ୍ତୁ, କୋଷ୍ଟଗାର୍ଡ଼ କୁହନ୍ତୁ, ସମସ୍ତେ ନିଜ ନିଜ ଲେଭେଲରେ ୱାର୍ନ କରୁଛନ୍ତି। ଆଉ ବର୍ତ୍ତମାନ ଆମର କୌଣସି ବି ଫିସିଂ ବୋଟ୍ ନାହିଁ ଏବଂ ଆମେ ବି ନଜର ରଖିଛୁ ମରିନ୍ ପୁଲିସ ଷ୍ଟେସନ୍ସ ଦ୍ୱାରା, ଭଲେଣ୍ଟିୟର୍ସ ଦ୍ୱାରା, ଫିସରମ୍ୟାନ୍ ଆସୋସିଏସନ୍ସ ଦ୍ୱାରା ଏବଂ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଯେ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ କୌଣସି ପରିସ୍ଥିତିରେ ଯିବେ ନାହିଁ। କଳା ବାଜାରୀ ରଖିବା ପାଇଁ ମୁଁ ଯେମିତି କହିଲି, ବିଗତ ଆମର 2 ଦିନ ହେଲା ପ୍ରକ୍ରିୟା ଚାଲିଛି। ଆମର ମୁଖ୍ୟତଃ ଆମର ପାଞ୍ଚଟି ଜିନିଷ ଆମେ ଫୋକସ୍ କରିବା ପାଇଁ କହିଛୁ। ଏକ ତ ହେଲା ଆମର ଆଳୁ, ପିଆଜ, ତା ସହିତ ଆମର କ୍ୟାଣ୍ଡେଲ, ଚୁଡ଼ା, ଏସବୁ ଉପରେ ଆମେ ବେଶୀ ଫୋକସ୍ କରିବାକୁ କହିଛୁ। ଏବଂ ପରିବା ସାମାନ୍ୟତଃ କାର୍ତ୍ତିକ ମାସରେ ଟିକେ ରେଟ୍ ବୃଦ୍ଧି ହୁଏ, କିନ୍ତୁ ଆର୍ଟିଫିସିଆଲ ହୋର୍ଡ଼ିଂ କିମ୍ବା ଗୋଟେ ଆବନର୍ମାଲ ପ୍ରାଇସ୍ ଯେଉଁଠି ଦେଖାଯାଉଛି, ସେଇଟା ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ଆୱେରନେସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।